ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୌରନମୁଣ୍ଡା ଗ୍ରାମର ଭଗବାନ ସାହୁ। ଦୀର୍ଘ 4 ବର୍ଷ ହେଲା ମନରେଗା କାମ କରୁଥିବା ବେଳେ ମେରୁଦଣ୍ଡ ହାଡ଼ ସମସ୍ୟା ହୋଇପଡ଼ିଥିଲା। ମେରୁଦଣ୍ଡ ସମସ୍ୟା ଯୋଗୁଁ ହାତ ଗୋଡ଼ ଚାଲୁନାହିଁ। ଖଟିଆରେ ବିତୁଛି ଘରର ମୁରବୀଙ୍କ ଜୀବନ। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଶଯ୍ୟାଶାୟୀ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ଭଗବାନ ସାହୁ ଜଣେ ଦିନ ମଜୁରିଆ। ମଜୁରୀ କରି ଦୁଇ ପଇସା ରୋଜଗାର କରି ଘର ଚଳାଉଥିଲେ। ଏପଟେ କିଛିଦିନ ପରେ ଭଗବାନଙ୍କ ସ୍ତ୍ରୀ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଏମାନଙ୍କ ପରିବାର କହିଲେ 14 ବର୍ଷର ଗୋଟିଏ ପୁଅ। ଯେଉଁ ସମାଜରେ ସେ ପାଠ ପଢ଼ିବା କଥା, ମଜୁରୀ କରି ଖାଇବାକୁ ଦେଉଛି ତା ମା ବାବାଙ୍କୁ।
ମୋର୍ ନାଁ ତାରଚନ୍ଦ ପ୍ରଧାନ, ପୋଷ୍ଟ ଗୌରନମୁଣ୍ଡା ପୋଷ୍ଟ। ତ ଆଜି ଯେନ୍ ଆପଣମାନେ ଆସିଛନ୍, ଯାହାର ଇଟା ଯାହାର ଅସୁବିଧା ଯେ ସୁବିଧା କରବାର୍ ଲାଗି, ସେ ହଉଛେ ଡାକ୍ତର ସାହୁ, ଆମର୍ ଗାଁରେ ଭଗବାନ ସାହୁର ତାର୍ ନାଁ, ଅରିଜିନାଲ୍ ନାଁ ଭଗବାନ ସାହୁ। ସେ 5 ବରଷ ଆଗରୁ NREGS କାମ କରିଯାଇଥିଲା ଆଉ ଗୋଟେ ଖାଲା ପଡ଼ିଯାଇଥିଲା। ସେତେବେଳେ ବଣୁଆ ବିଡ଼ିଓ ଥିଲେ, ଯାଇକିରି ପ୍ରଶାସନକେ କୁହାହେଇଥିଲା ଖାଲା ପଡ଼ିଯାଇଛି ବୋଲି। ତାହାକେ ହସ୍ପିଟାଲ ନିଆହେଲା, ସେମାନେ କିଛି ପ୍ରକାର ସାହାଯ୍ୟ ନାଇଁ କଲେ। କିନ୍ତୁ ଯେତେବେଳେ ନୂତନ ସରପଞ୍ଚ ହେଲେ, ସେ ଗୋଟେ ଅନ୍ତର୍ଦୟ କାର୍ଡ଼ଟେ ଏବଂ ତାର ଭତ୍ତା କରିଦେଲେ। ନୂତନ ସରପଞ୍ଚ ଯେନ୍ ହେଲେ ବିଲାସିନୀ ସାହୁ, ସେ ନୂତନ ଭାବେ ତାହାକେ ଦେଲେ, ସେଥିନ୍ ସେମାନେ ଚଲୁଛନ୍ ଇହାଦେ। ତାର୍ ପରେ ପରେ ସେ ପ୍ରେସରରେ ତାଙ୍କର ଗୋଟେ ଆମରି ତାକର ୱାଇଫ୍ଟା ବି ସେନ୍ତା ପେସେଣ୍ଟ ହେଇଗଲେ, ଯାହାର ଦୁହି କିଡ଼ନୀ ଖରାପ ହେଇଗଲାନ। ଇହାଦେ ବ୍ଲଡ଼ ତାକର ଦିହେଁ 3 ପଏଣ୍ଟ କି 4 ପଏଣ୍ଟ ଅଛି ଏବଂ ତାଙ୍କର ଗୋଟେ ଛୋଟ ପିଲାଟେ ଅଛି, 9 ପଢ଼ୁଛି। ଏଇଥର 9 ପଢ଼ୁଛେ। ସେ ମାସେ ଥିନ୍ 12 କି 13 ଦିନ ପଢ଼ି ଯାଉଛେ, ବାକି ଦିନ କାମ କରି ଯାଉଛେ, ସେଟା ଆନୁଛେ ଆର୍ ସେ ଚାଉଳ ଯେନ୍ଟା ପାଇଥିବେ ସେଦିନ ଆନୁଛନ୍ ଆର୍ ସେ ରାନ୍ଧି ବାଢ଼ିକିରି ଖାଇବାର୍କେ ଦଉଛେ। ଯଦି ଏଥିନ୍ ସରକାର ପ୍ରଶାସନ, ଇହାଦେ ନୂତନ ସରକାର ହେଇଛନ୍, ଯଦି ପ୍ରଶାସନ କିଛି ସାହାଯ୍ୟ କଲା ବୋଲେ ଏମାନେ ଉପକୃତ ହେତେ ଏବଂ ସେ ଛୁଆ ପାଠ ପଢ଼ି ପାରତା।
ସରକାରଙ୍କ ସହାୟତା ପ୍ରଦାନ କରାଗଲେ ଦୁଇ ଜଣ ଉପଯୁକ୍ତ ଚିକିତ୍ସା ହୋଇପାରିଲେ ନୂତନ ଜୀବିକା ପାଇପାରନ୍ତି ବୋଲି ଆଶା ରଖିଛନ୍ତି ଏହି ପରିବାର।
ଏଟା ମେରୁଆ କାମ କରିଦେଲି ସେଠି ଗଲି ତେରୁ ଆର୍ ସବୁ ହସ୍ପିଟାଲ ନେ ଗଲୁ, ଭୁବନେଶ୍ୱର, ବୁର୍ଲା, କଟକ, ୱାଲ୍ଟର, 5-10 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ଭଲ୍ ନାଇଁ ହେଲି। ଜମିନ ବାଡ଼ି ବିକି ବୁକା ଦେଲୁ, ଘର ଦ୍ୱାର ଲାଖ ବାଗ ବି ଲୋକନୁ ଆଣିଲୁ, ସବୁ ନି କାମ ଦେଲା।
କେତେ ବରଷ ହେଲାନ?
4 ବଛର ହେଲାନ।
ଯେତେବେଲେ ମେଟ୍ ବୁହା କାମରେ ଆପଣ ଯାଇଥିଲେ?
ନାଇଁ ଆସି ଯାଇଥିଲୁ, କାଗଜ ପତ୍ର ଧରିକି ଯାଇଥିଲେ, ଭିଡ଼ିଓ ନିକେ କହେ ଜଣାଲେ, ଭିଡ଼ିଓ ଇଓ ସବୁ ଥିଲେ, କହିଲେ କାଗଜପତ୍ର ଦେଲୁ, ସେଟା କିଛି ନାଇଁ କଲେ, ତୁମ କରିଦେଲେ।
ଇହାଦେ
ଇହାଦେ କାଁ ମାଗି ଯାଚି କରି ଚଲୁଛୁଁ। ଚଉଲ୍ କାର୍ଡ଼ଟେ ଅଛି ଯେ ଦେଲେ ଖାଉଛୁଁ, 4-5 ମାସ ଦେଲେ ପାଉଛୁଁ, ନହେଲେ ମାଗି ଯାଚି କରି ଚଲୁଛୁଁ।
କାଣା କାଣା ଆପଣଙ୍କର?
ଏଇଟା ମେନ୍ ଭେନ୍ଟା ଖରାପ ହେଇଯାଇଛେ, ହାଡ଼ ଦବେଇ ଦେଇଛେ ବୋଇଲେ।
କହବର।
ହଁ।
ହଁ।
ସବୁ ପଡ଼ିଯାଇଛେ, ହାତ ଗୋଡ଼ ହଲେଇ ହେବାନି, ଚଲବାନି।
ଖାଲି ଉଠେଇଦେଲେ ଉଠିକରି ବସୁଛେ କହ।
ହଁ।
କହ।
ଉଠେଇ ଦେଲେ, ଉଠେଇ ଜଣେ ଉଠେଇ ଦେଲେ ଉଠିକରି ବସୁଛେ, ନହେଲେ ମୋର ଉଠେଇ ନି। ସରକାର ସାହାଯ୍ୟ ହେଲେ ଟଙ୍କା ଟିକେ ଦୂରା କେମିତି ବୋଲି ଆଶା କରୁଛୁଁ। ଲାଗ୍ବାକେ ଛୋଟଛୁଁ ବହୁତ ଲାଗିଯାଇଛୁଁ, ଲୋକ ମାଗୁଛନ୍, ଥାକି ନି ଦେବାର୍। ଦୁଇ ଜଣ ପଡ଼ିଦେଲୁ ଇହାଦେ, ଛୁଆଟେ କାଁ କରବା ବୋଲି ବୁଲା ହେଇଯାଉଛି।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।